ମାର୍ଶାଘାଇ ମଣ୍ଡଳରେ ବିଜେପି ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ଓ ବିଧାନସଭା ପ୍ରାର୍ଥୀ ଦୁର୍ଗାପ୍ରସନ୍ନ ନାୟକଙ୍କ କାର୍ଯ୍ୟକର୍ତ୍ତା ସମ୍ମିଳନୀ। ମାର୍ଶାଘାଇ ମହାକାଳପଡ଼ା ବିଜେପି ବିଧାନସଭା ପ୍ରାର୍ଥୀ ଦୁର୍ଗାପ୍ରସନ୍ନ ନାୟକ ଓ ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡାଙ୍କ କର୍ମକର୍ତ୍ତା ବୈଠକ ମାର୍ଶାଘାଇ ମଣ୍ଡଳ 25 ନମ୍ବର ଜୋନ୍ ଅଙ୍ଗୁଳାଇର ଖୁସି ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକର୍ତ୍ତା ବୈଠକରେ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା କେନ୍ଦ୍ରାପଡ଼ା ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା, ମହାକାଳପଡ଼ା ବିଧାୟକ ପ୍ରାର୍ଥୀ ଦୁର୍ଗାପ୍ରସନ୍ନ ନାୟକ, କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ଅର୍ଚ୍ଚନା ନାୟକ, ଜାନକୀ ପ୍ରଧାନ, ସଞ୍ଜୟ ରଥ, ମିହିର ସାମଲ ପ୍ରମୁଖ ମଞ୍ଚାସୀନ ଅତିଥି ସମେତ ବହୁ ବିଜେପି ନେତା ମଞ୍ଚାସୀନ ଅତିଥି ଭାବେ ଯୋଗ ଦେଇଥିଲେ। ଲୋକସଭା ବିଜେପି ପ୍ରାର୍ଥୀ ବୈଜୟନ୍ତ ପଣ୍ଡା ମହାକାଳପଡ଼ା ବିଧାନସଭା କ୍ଷେତ୍ରର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଯୋଗଦେଇ ଚଳିତ ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବା ସହ ବୁଥ୍, ପଞ୍ଚାୟତ, ବ୍ଲକ ସ୍ତରୀୟ, ଜିଲ୍ଲାସ୍ତରୀୟ କର୍ମୀ କର୍ମକର୍ତ୍ତାମାନଙ୍କୁ ଗୁରୁମନ୍ତ୍ର ଦେଇଛନ୍ତି। ନିର୍ବାଚନରେ ସଂସଦୀୟ କ୍ଷେତ୍ର ଓ ବିଧାନସଭା କ୍ଷେତ୍ରରେ ଭାରତୀୟ ଜନତା ପାର୍ଟି କିଭଳି ବିଜୟ ହେବ, ସେହି ରଣନୀତି ପ୍ରସ୍ତୁତ କରାଗଲା। ଏହି ସଭାରେ ରାଜଲକ୍ଷ୍ମୀ ଦାସ, ନୃପତି ମଲ୍ଲିକ, ସରସ୍ୱତୀ ବେହେରା, ପ୍ରତିମା ନାୟକ, ସୁକାନ୍ତ ନାୟକ ଉପସ୍ଥିତ ଥିଲେ। ସମ୍ମିଳନୀରେ କିଛି କର୍ମୀ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏଥିରେ ଶତାଧିକ ଦଳର କାର୍ଯ୍ୟକର୍ତ୍ତା ସାମିଲ ହୋଇଛନ୍ତି। ଦଳରେ ମିଶିଥିବା କର୍ମୀ। Bureau report, NB live TV Odia.
ଆମ ଜୋନର 25 ନମ୍ବର ଜୋନର ଜୋନ ସଭାପତି ପ୍ରକାଶ ଦାସକୁ କରିବେ। ଆମର ଜିଲ୍ଲାର ଉପସଭାପତି, ବରିଷ୍ଠ ନେତା ଶ୍ରୀଯୁକ୍ତ ସଞ୍ଜୟ। ଭାରତ ମାତା କି ଭାରତ।
ପ୍ରାର୍ଥୀ ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା ଜିନ୍ଦାବାଦ, ବୈଜୟନ୍ତ।
ଆପଣଙ୍କ ନାଁ କହିଲେ?
ନାଁ ହେଉଛି ବିଜୟ ମହାପାତ୍ର।
ଆଜି ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ଆପଣ ବିଜେପିରେ ଯୋଗ ଦେଇଛନ୍ତି, କେଉଁ ଦଳ ଛାଡ଼ିଲେ ଏବଂ ବିଜେପିରେ ସାମିଲ ହେଲେ?
ମୁଁ 2009 ମସିହାରେ ଯେତେବେଳେ ପାଟକୁରା ଆଉ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ ଯେତେବେଳେ ଅଲଗା ହେଇଗଲା, ପାଟକୁରାରେ ବିଜୟ ମହାପାତ୍ର ନିର୍ବାଚନ ମାନେ ଲଢ଼ିଲେ ଆଉ ମହାକାଳପଡ଼ାରେ ବଳରାମ ପରିଡ଼ା ଲଢ଼ିଲେ। ସେହି ସମୟରେ ମୁଁ ବଳରାମ ପରିଡ଼ାଙ୍କର ସାଙ୍ଗରେ କଂଗ୍ରେସରେ ସେଇ ଦିନଠାରୁ।
ଆଜି କ'ଣ ଭାବନା ନେଇକି ବିଜେପିରେ ସାମିଲ ହେଇଛନ୍ତି?
ମୁଁ ଯଶସ୍ୱୀ ନରେନ୍ଦ୍ର ମୋଦିଙ୍କର ତାଙ୍କର ଜନହିତକର କାର୍ଯ୍ୟକ୍ରମରେ ସାରା ବିଶ୍ୱରେ ଯେତେବେଳେ ତାଙ୍କ ନାଁ ଚହଳ ପଡ଼ୁଛି, ତାଙ୍କ କାର୍ଯ୍ୟକ୍ରମ ଯେତେବେଳେ ମୋତେ ଭଲ ଲାଗିଲା, ମୁଁ ସେଇଥିପାଇଁ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ମୁଁ ଆଜି ମିଶିଛି।
କେତେ ସମର୍ଥକ ଧରି ଆଜି?
ମୁଁ ଶତାଧିକ, ମୋ ଅମିପାଳ ପଞ୍ଚାୟତ ମୁଁ ଶତାଧିକ କର୍ମୀ, କଂଗ୍ରେସ କର୍ମୀମାନଙ୍କୁ ଆଣିକରି ଆଜି ଭାରତୀୟ ଜନତା ପାର୍ଟିରେ ମୁଁ ମିଶିଛି।
ଏବେ ନୂଆ ପାର୍ଟିରେ ଯୋଗ ଦେଲେ, କଂଗ୍ରେସ ଛାଡ଼ିଲେ, କେମିତି ଅନୁଭବ କରୁଛନ୍ତି?
ମୁଁ ବିଜେପି ଦଳରେ ବହୁତ ଖୁସି। ବିଜେପିର ଲହରୀ ଆଗକୁ ବହୁତ ଆସିବ, ସେଥିପାଇଁ ମୁଁ ଆଜି ବିଜେପିରେ ଯୋଗଦାନ ଦେବି।
ଯିଏ ସାଂସଦ।
ଆମ ପଞ୍ଚାୟତରେ ତାଙ୍କର ବହୁତ ଭୋଟ ଅଛି। ତାଙ୍କୁ କ୍ୟାରି ଆଉଟ୍ କରିବା ପାଇଁ କେହି ନଥିଲେ। ଯାହା ହଉ, ମୁଁ ଆଜି ସେ ସୁଯୋଗ ପାଇଛି। ସେ ସୁଯୋଗରେ ମୁଁ ଆଜି ତାଙ୍କର ବିପୁଳ ସଂଖ୍ୟାରେ ଭୋଟ ତାଙ୍କୁ ଜୟଯୁକ୍ତ କରାଇବି।
ଧନ୍ୟବାଦ।
ରାଜଲକ୍ଷ୍ମୀ ଦାସ, ମହିଳା ମୋର୍ଚ୍ଚା IT cell ସଂଯୋଜିକା। ଆଜି ଆମର 25 ନମ୍ବର ଜୋନ୍ରେ କାର୍ଯ୍ୟକ୍ରମ ଥିଲା, ଯେଉଁଠିକି ଆମର ଅତି ପ୍ରିୟ ସାଂସଦ ପ୍ରାର୍ଥୀ ଆମର ବୈଜୟନ୍ତ ଭାଇ ଆସିଛନ୍ତି ଏବଂ ଆମର ଏଇ ମାଟିର ପୁଅ ଦୁର୍ଗା ଭାଇ ଆମ ସମସ୍ତଙ୍କୁ ନେଇକି, ଆମ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇକି କିଭଳି ଭାବରେ ଆଗକୁ ଆମର ସଂଗଠନ ଆହୁରି ସୁଦୃଢ଼ ହେବ ଏବଂ କିଭଳି ଭାବରେ ଏଇ ଯେଉଁ ନିର୍ବାଚନ ବୈତରଣୀ ଆମେ ପାର ହେବୁ, କିଭଳି ଭାବରେ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରିବୁ ଏବଂ ସାଧାରଣତଃ ମହିଳାମାନଙ୍କ ପାଖରେ କେମିତି ପହଞ୍ଚିବୁ, ମହିଳାମାନଙ୍କର ଯେଉଁ ଅସୁବିଧା ଅଛି ଏବଂ ମହିଳାମାନଙ୍କର ରାଜ୍ୟ ସରକାର କେଉଁଭଳି ଭାବରେ ଠକି ଚାଲିଛି, ସେଇଟା SSG group ମାଧ୍ୟମରେ ହେଉ, ମିଶନ ଶକ୍ତି ମାଧ୍ୟମରେ ହେଉ ଏବଂ ମହିଳାମାନଙ୍କର ଯେଉଁ ଆମର ଆଇନ କଥା କହିବା, ସବୁ କ୍ଷେତ୍ରରେ ଆମେ ଯଦି ଦେଖିବା, ମହିଳାମାନଙ୍କ ପାଖରେ ରାଜ୍ୟ ସରକାରଙ୍କର କୌଣସି ବି ଯୋଜନା ପହଞ୍ଚି ପାରିନାହିଁ କି ମହିଳାମାନଙ୍କ ପାଇଁ କିଛି ବି ରାଜ୍ୟ ସରକାର କରିନାହାନ୍ତି। ଏବଂ ସାଧାରଣତଃ ଆମର ଯେଉଁ ଆମ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସମସ୍ତେ ଆମେ ଆଗାମୀ ଦିନରେ କେମିତି ଏ ନିର୍ବାଚନ ବୈତରଣୀ ଆମେ ପାର ହେବୁ ଏବଂ ବହୁତ ଜୋରଦାର ଲଢ଼େଇ ହେବ। ଏ ଲଢ଼େଇ ଚାଷୀ ଭାଇଟିଏ ପାଇଁ ଲଢ଼େଇ ହେବ, ଏ ଲଢ଼େଇ ମାଆମାନଙ୍କ ପାଇଁ ଲଢ଼େଇ ହେବ, ଏ ଲଢ଼େଇ ଆମ ଯୁବକମାନଙ୍କ ପାଇଁ ଲଢ଼େଇ ହେବ। ଯେଉଁ ଲଢ଼େଇ ପାଇଁ ଆମେ ଆଜି ସମସ୍ତେ ଏକାଠି ହେଇଛୁ, ଆମେ ଆଗାମୀ ଦିନରେ ସମସ୍ତେ ଏକାଠି ହିଁ ଲଢ଼ିବୁ ଏବଂ ଦେଖେଇଦେବୁ ଏ ମହାକାଳପଡ଼ା ମାଟିରେ ଦୁର୍ଗା ଭାଇ ଯେମିତି ହେଲେ ଜିତିକି ଆସିବେ ଏବଂ କେନ୍ଦ୍ରାପଡ଼ା ମାଟିରେ ଆମର ବୈଜୟନ୍ତ ଭାଇ ନିଶ୍ଚିନ୍ତ ଜିତିକି ଆସିବେ ଏବଂ ସୁନାର କେନ୍ଦ୍ରାପଡ଼ା ଏବଂ ସୁନାର ମହାକାଳପଡ଼ା ଗଢ଼ି ଉଠିବ। ଏବଂ ଏଇଠି ଥିବା ଆମର ପିଲାମାନେ ଆମ ନିଜ ମାଟିରେ ରୋଜଗାର ପାଇକି କେମିତି ରୋଜଗାରକ୍ଷମ ହେବେ, ଏଇଠି ଆମର ମହିଳାମାନେ କିଭଳି ନିଜେ ରୋଜଗାର କରିପାରିବେ, ନିଜେ ସଶକ୍ତିକରଣ ଯେଉଁ ୱାର୍ଡ଼ଟା ମାନେ ରାଜ୍ୟ ସରକାର ମିଛରେ ଚଲେଇଛି, ତ ସେଇଟା କେମିତି ସତରେ ପରିଣତ ହେବ, ତାହା ନିଶ୍ଚିତ ଭାବରେ ଓଡ଼ିଶାବାସୀ ଦେଖିବ, ମହାକାଳପଡ଼ା ମାଟିର ସମସ୍ତ ଜନସାଧାରଣ ଦେଖିବେ।
ମୁଁ ଦୁର୍ଗା ପ୍ରସନ୍ନ ନାୟକ, ଭାରତୀୟ ଜନତା ପାର୍ଟି, ମହାକାଳପଡ଼ା ନିର୍ବାଚନ ମଣ୍ଡଳୀ। ଆଜି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀର ମାର୍ଶାଘାଇ ମଣ୍ଡଳରେ ଆଜି ମଣ୍ଡଳ ସ୍ତରୀୟ କାର୍ଯ୍ୟକର୍ତ୍ତା ବୈଠକ ଥିଲା। ଆଗାମୀ ଦିନ ସାଧାରଣ ନିର୍ବାଚନ ଯେଉଁ ଅଛି, ସେଇ ନିର୍ବାଚନ ପରିପ୍ରେକ୍ଷୀରେ ଆମର କିଛି ରଣନୀତି ତିଆରି ହେଇଥିଲା। ଆମକୁ ଗୁରୁମନ୍ତ୍ର ଆମ ବୈଜୟନ୍ତ ଭାଇ ଏଠି ଆସି ଉପସ୍ଥିତ ରହି ବିଭିନ୍ନ ପ୍ରକାର ବିଭିନ୍ନ ପ୍ରସଙ୍ଗରେ ଆମର ମୁରବୀମାନେ ବି ସମସ୍ତେ ଥିଲେ, ବିଭିନ୍ନ ପ୍ରସଙ୍ଗରେ ସବୁ ଆଲୋଚନା କରାଯାଇଥିଲା।
ମୋଦିଙ୍କ ଯେଉଁ ଚାଲିଛି ତାକୁ ନେଇକି ବର୍ତ୍ତମାନ ଲୋକଙ୍କ ପାଖରେ ପହଞ୍ଚିବା, ଯେଉଁ ମାତ୍ରାରେ ପହଞ୍ଚିବା କଥା ପହଞ୍ଚି ପାରୁନି। ଆପଣ ମହାକାଳପଡ଼ା ଗୋଟେ ଦୁର୍ଗମ ଅଞ୍ଚଳ ଭଳିଆ ଯେଉଁ ପ୍ରାର୍ଥୀ ହେଇଛନ୍ତି, କ'ଣ କେମିତି ଆଗାମୀ ଦିନରେ ଲୋକଙ୍କ ପାଖରେ ପହଞ୍ଚିବେ?
ଆପଣ ଦେଖୁଥିବେ, ବିଗତ ଦିନମାନଙ୍କରେ ଅନେକ ଗରିବ ଯୋଜନା ଯେତେ ନରେନ୍ଦ୍ର ମୋଦି ସାଧାରଣ ଜନତା ପାଖରେ ପହଞ୍ଚାଇବାକୁ ଚାହୁଁଛନ୍ତି, କିନ୍ତୁ ଏଠି ବିଜେଡ଼ି ସରକାର ଦଳୀୟ ଭିତ୍ତିକ ଆଧାରରେ ତାକୁ ବାଣ୍ଟୁଛି ଆଉ ସାଧାରଣ ଲୋକ ପାଖରେ ପହଞ୍ଚାଇ ପାରୁନି। ଆଉ ଯେଉଁ ଯୋଜନା ବି ହେଉଛି ତାକୁ ତା ନାଁରେ ମଧ୍ୟ କରିଦେଉଛି। ଏବେ ଲୋକମାନେ ଏସବୁ ଜିନିଷକୁ ବୁଝି ସାରିଲେଣି। ଆଜିର ବୈଠକରେ ସେଇ କଥାକୁ ନେଇକରି ଆଲୋଚନା ହେଲା। ଏଇ ତଳ ସ୍ତରରେ ଜନକଲ୍ୟାଣ ଅଛି, ଏ ବିକାଶ ଧାରାରେ ସ୍ରୋତରେ ଯୋଡ଼ିବା ପାଇଁ ଆଜିର ବୈଠକରେ ଆଲୋଚନା ହେଲା। ଆଗାମୀ ଦିନରେ ଲୋକ ପୁରା ଫୁଲ୍ ଫର୍ମରେ ଅଛନ୍ତି ଆଗାମୀ ଦିନରେ ପରିବର୍ତ୍ତନ ପାଇଁ, କାହିଁକିନା ମହାକାଳପଡ଼ା ଗୋଟେ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆପଣମାନେ ବି ଦେଖିବେ, ଭାରତୀୟ ଜନତା ପାର୍ଟି ଉଭୟ ବିଧାନସଭା ଓ ଲୋକସଭାରେ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ। ଆପଣ ଦେଖିଥିବେ, ମୁଁ ବୁଲିଲା ବେଳେ ମାଆମାନେ ମୋତେ ଥରେ ଘେରିଗଲେ ମାଠିଆ ଫାଟିଆ ଧରିକିରି, ପାଣି ନାହିଁ। ମୁଖ୍ୟ ସମସ୍ୟା ପାଣି। ଯେଉଁ ପାଣି ବି ଅଛି ଲୁଣି ପାଣି। କୁହନ୍ତି, ବାପ ତୁ ଦେଖେ, ପୁଅଟା ମୋର ଆସିଛୁ ଆଜି ଗାଁକୁ, ତୁ ଦେଖେ ଆମେ କି ଲୁଣି ପାଣି ପିଉଛୁ ଏଠି, କି ସମସ୍ୟା ଭିତରେ। ଇଏ ତ ହେଲା ଗୋଟେ। ଆପଣ ଏଇଠି ଦେଖୁଛୁ, ଆଜି ଆମେ ମାର୍ଶାଘାଇରେ ଅଛନ୍ତି ନା, ମାର୍ଶାଘାଇ ଜମ୍ବୁ କେନାଲ କଥା ଆପଣ କୁହନ୍ତୁ। ଏଇଠି ଗୋଟେ ମାର୍ଶାଘାଇ ଏତେ ଜାଗାରେ ଓଡ଼ିଶାରେ ସବୁ NAC କଥା ନେଇଗଲା, କ'ଣ ମାର୍ଶାଘାଇ ଆମର NAC କ'ଣ ମାନେ ଆମେ କ'ଣ ଆମେ ସବୁବେଳେ ତଳଘଟିଆ ହେଇକି ସବୁବେଳେ ରହିଥିବା? ଆମେ କ'ଣ ସମାଜର ମୁଖ୍ୟ ସ୍ରୋତରେ ଆମେ ଯୋଡ଼ି ହେବା ନାହିଁ କି? ତେଣୁ ଏଇସବୁ ବିଭିନ୍ନ ପ୍ରକାର ମୁଦ୍ଦା ଅଛି ଯେଉଁଟାକି ସାଧାରଣ ଜନତା ଦେଖି ସାରିଲେଣି। ଏବେ ସାଧାରଣ ଏଇ ଯେଉଁ ଲଢ଼େଇ ହେବ, ଇଏ ଲଢ଼େଇ କେଉଁ ବ୍ୟକ୍ତିର ଲଢ଼େଇ ହେବ? ଏବେ ମହାକାଳପଡ଼ାବାସୀ ପ୍ରସ୍ତୁତ ହେଇଗଲେଣି ଲଢ଼େଇ କରିବା ପାଇଁ। ତେଣୁ ଆପଣମାନେ ଦେଖିବେ, ଏଇ ମହାକାଳପଡ଼ା ଏକ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ। ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବ।
ମାନେ ପ୍ରଚଣ୍ଡ ଖରାର ତାପ ବଢ଼ୁଛି, ଆପଣଙ୍କର ମଧ୍ୟ ଜୋଶ ବଢ଼ୁଛି, ପ୍ରଚାରର ମଧ୍ୟ ଜୋଶ ବଢ଼ୁଛି, ଗୁରୁମନ୍ତ୍ର ଦେବାରେ ଜୋଶ ବଢ଼ୁଛି।
ଆଜି ଆପଣ ଦେଖିଲେ ଏଇଠି ମହାକାଳପଡ଼ା ବିଧାନସଭାର ମାର୍ଶାଘାଇ ମଣ୍ଡଳର ଏଠି 8-9ଟି ପଞ୍ଚାୟତର ଶହ ଶହ କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ଏକଜୁଟ ହେଲେ ଏଇ ବୈଠକ ପାଇଁ ଏବଂ ଯେଉଁ ଜୋଶ, ଯେଉଁ ଉତ୍ସାହ ତାଙ୍କ ଭିତରେ ଆପଣମାନେ ନିଜେ ଦେଖିଲେ। ଆଉ ଯୁଆଡ଼େ ବୁଲୁଛନ୍ତି, ଆମେ ରାଲି କରୁଛୁ, ଜନସାଧାରଣର ଉତ୍ସାହ ଆପଣ ଦେଖୁଛନ୍ତି। ଜନସାଧାରଣ ମାଇଣ୍ଡ ମେକଅପ୍ କରିନେଇଛନ୍ତି, ମୋଦିଜୀଙ୍କୁ ଆଉ ଥରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ ଏବଂ 400 ପାର ଯେଉଁ ସିଟ୍ ହେବ ସେଇଟା କେନ୍ଦ୍ରାପଡ଼ା ସମେତ। ଏବଂ ଜନସାଧାରଣ ମାଇଣ୍ଡ ମେକଅପ୍ କରିନେଇଛନ୍ତି ଯେ ଏଥର ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବ ଏବଂ ସେଇ ଡବଲ ଇଞ୍ଜିନ୍ ସରକାର ପାଇଁ କେନ୍ଦ୍ରାପଡ଼ାର ବିଭିନ୍ନ ବିଧାନସଭା, ଯେମିତିକି ଏଠି ମହାକାଳପଡ଼ା, ନିଶ୍ଚିତ ଭାବରେ ସାମିଲ ହେବ। ଆମ କାମ ହେଉଛି କାର୍ଯ୍ୟକର୍ତ୍ତା ଭାଇ ଭଉଣୀମାନେ ମିଶିକି ଯେଉଁ ଜନମତ ଅଛି ଭାରତୀୟ ଜନତା ପାର୍ଟି ପଦ୍ମ ଚିହ୍ନ ମୋଦିଜୀଙ୍କ ନେତୃତ୍ୱର ସପକ୍ଷରେ, ତାକୁ ନେଇ ଭୋଟ ବାକ୍ସ ପର୍ଯ୍ୟନ୍ତ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକର୍ତ୍ତା ସମ୍ମିଳନୀ ଗୁଡ଼ିକ ହେଉଛି ଆମର ରଣନୀତିର ଆଲୋଚନା, ଚର୍ଚ୍ଚା, ଡିଟେଲ ରୋଡ଼ ମ୍ୟାପ୍ ଆଉ ଯେଉଁ କାର୍ଯ୍ୟକ୍ରମ ବିନ୍ଦୁ ତାକୁ କେମିତି ପଏଣ୍ଟ ୱାଇଜ୍ ଲାଗୁ କରିବେ। ଏଇଟା ବହୁତ ଭଲ ରେସ୍ପନ୍ସ ଆପଣ ନିଜେ ଦେଖୁଛନ୍ତି।
28 ତାରିଖ ଦିନ ରାହୁଲ ଗାନ୍ଧୀ ଆସୁଛନ୍ତି, ପ୍ରଚାର ମଇଦାନକୁ ଓହ୍ଲାଇବେ ସାଲେପୁର ଠାରୁ। ଆପଣ ନିର୍ବାଚନ ମଣ୍ଡଳୀ ଫାଷ୍ଟ କେମିତି ରହିବ ଆପଣଙ୍କର ରଣନୀତି ତା ଉପରେ?
ସିଏ ରାହୁଲ ଗାନ୍ଧୀ କିଛି ନୂଆ ବ୍ୟକ୍ତି ନୁହନ୍ତି। ସିଏ 20-21 ବର୍ଷ ହେଲାଣି ଲଞ୍ଚ ପରେ ଲଞ୍ଚ ପରେ ରିଲଞ୍ଚ ପରେ ଚାଲିଛି ସେଟା। ସେ କ'ଣ ଏବଂ ସେ କ'ଣ ପାଇଁ ଠିଆ ହେଇଛନ୍ତି ଲୋକ ଜାଣିଛନ୍ତି। ସେ ଆସିକି ତାଙ୍କ କଥା କହିବେ, କିନ୍ତୁ ଜନସାଧାରଣଙ୍କ ମତ ହେଉଛି ମୋଦିଜୀ, ପଦ୍ମଫୁଲ ଆଉ କେନ୍ଦ୍ରାପଡ଼ା ସମେତ ମହାକାଳପଡ଼ା ସମେତ।
ଆଜି ସାର୍ କେଉଁ କେଉଁ ସମସ୍ୟା ଉପରେ ବିଶେଷ ଭାବରେ ଏଠି ଆଲୋଚନା କରାଗଲା? କ'ଣ ଆପଣଙ୍କର ପରବର୍ତ୍ତୀ?
ଏଇଠି ସମସ୍ୟା ଦେଖନ୍ତୁ, ଏଇଠି ଆମେ ସଭା କଲା ଭିତରେ ତିନିଥର ଲାଇନ୍ କଟିଲା। ସମସ୍ତେ କହୁଛନ୍ତି ଏଇଟା ଦୈନିକ ଗୋଟେ ସମସ୍ୟା। ସମସ୍ତେ, ମୁଁ ଯେତେବେଳେ ଥିଲି ଏଇଠି, ମୋତେ ଆଶୀର୍ବାଦ ମିଳିଥିଲା ପ୍ରତିନିଧିତ୍ୱ କରିବା ପାଇଁ କେନ୍ଦ୍ରାପଡ଼ାର ସବୁ ବ୍ଲକରେ ପିଇବା ପାଇଁ ପାଣିର ପ୍ରକଳ୍ପ ବଡ଼ ବଡ଼ ଲକ୍ଷେ ଲିଟରର 54ଟି ପ୍ରୋଜେକ୍ଟ ହେଇଥିଲା। ତାକୁ ଆଗେଇ ନାହାନ୍ତି, ତା ଉପରେ ଖାଲି ପେଣ୍ଟିଂ କରିଦେଇଛନ୍ତି ନିଜର ନାଁ, କିନ୍ତୁ ତାକୁ ଆଗେଇ ନାହାନ୍ତି। ସେଭଳି ବହୁତ କଷ୍ଟ କରିକି ରେଲୱେ ଲାଇନ୍ର କାମ ଆରମ୍ଭ ହୋଇଥିଲା, ସମାପ୍ତ ହେଇଥିଲା କେନ୍ଦ୍ରାପଡ଼ାରେ। ମୁଁ ପ୍ରତିଶ୍ରୁତି ଦେଇଥିଲି ଯେ ରେଲୱେ ଯେଉଁଠି ରେଲୱେ ନଥାଏ ଶିଳ୍ପ ଆସେ ନା, ସେଥିପାଇଁ ପ୍ରଥମ ରେଲୱେ ଲାଇନ୍, ତାପରେ ଶିଳ୍ପ। ରେଲୱେ ଲାଇନ୍ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ଗତ 5 ବର୍ଷରେ ଏମାନେ ଶିଳ୍ପ ଆଣିଲେ ନାହିଁ। ଏଇଟା ମୋଦିଜୀଙ୍କ ସ୍ୱପ୍ନ, ମୋ ସଂକଳ୍ପ ଯେ ରେଲୱେ ଲାଇନ୍ ଯେହେତୁ ହେଇଯାଇଛି, ଆଗାମୀ 5 ବର୍ଷ ଭିତରେ ନିଶ୍ଚିତ ଭାବରେ ଶିଳ୍ପ ଆସିବ କେନ୍ଦ୍ରାପଡ଼ାକୁ। ଲକ୍ଷ ଲକ୍ଷ ଯୁବକମାନଙ୍କୁ ଆଉ ବାହାରକୁ ଯିବାକୁ ପଡ଼ିବନି, ଯେଉଁଠି ତାଙ୍କୁ ଉଦ୍ଧାର କରିବାକୁ ପଡ଼ୁଛି, ତାଙ୍କୁ ଏଇଠି ନିଯୁକ୍ତି ମିଳିବ।
ଅଭିମନ୍ୟୁ ଓଝା, ଜିଲ୍ଲା ଉପସଭାପତି, ବିଜେପି କେନ୍ଦ୍ରାପଡ଼ା।
କ'ଣ କହିବେ, ବିଳମ୍ବରେ କ'ଣ ଯେଉଁ ଆପଣଙ୍କର ବିଜେପି ଭାରତୀୟ ଜନତା ପାର୍ଟି ଯେଉଁ ଟିକେଟ୍ କାହିଁ ବିଳମ୍ବରେ ହେଉଛି?
ଆକ୍ଚୁଆଲି ଆମର ପାର୍ଟିର ଯେଉଁ ସିଷ୍ଟମ୍ ଅଛି, ଜିଲ୍ଲାରୁ ନାଁ ଯିବ, ରାଜ୍ୟରେ ସ୍କ୍ରୁଟିନି ହେଇ ପୁଣି କେନ୍ଦ୍ରକୁ ଯିବ। କେନ୍ଦ୍ରରେ ମଧ୍ୟ ଦୁଇ ତିନିଟା ଫେଜ୍ରେ ସେଠି ସିଲେକ୍ସନ୍ ହେବାର ଯେଉଁ ବ୍ୟବସ୍ଥା ଅଛି, ସେଇ ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା କିଛି ବିଳମ୍ବ ହେଇଛି। ଖୁବ୍ ଶୀଘ୍ର ତାଲିକା ମଧ୍ୟ ପ୍ରକାଶ ପାଇବ।
କେମିତି ଲଢ଼େଇ ହେବ ଯେତେବେଳେ ଗୋଟେ କଂଗ୍ରେସ ବରିଷ୍ଠ ନେତା, ହେଭିୱେଟ୍ ନେତା ବୋଲି ଜଣାହେଉଛି, ତାଙ୍କ ସାଙ୍ଗେ ଲଢ଼େଇ କେମିତି ହେବ ଆପଣଙ୍କର?
ନିଶ୍ଚିତ ଭାବେ ଲଢ଼େଇ ହେବ, କାହିଁକିନା ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକାଶ ଧାରା ଅଛି, ତାଙ୍କର ଯେଉଁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ଲୋକମାନେ ଉପକୃତ ହେଇଛନ୍ତି, ଲୋକମାନଙ୍କ ମନ ଭିତରେ ବିଜେପି ପ୍ରତି ଆସ୍ଥା ବଢ଼ିଛି ଏବଂ ସେଇ ସକାରାତ୍ମକ ଭାବନାକୁ ନେଇକି, ବିକାଶ ଧାରାକୁ ନେଇକି ବିଜେପି ଲଢ଼ିବ ଏବଂ ଲୋକମାନଙ୍କ ଭିତରେ ଯେଉଁ ବିଜେପି ସରକାର ଭିତରେ ଯେଉଁ ଆକ୍ରୋଶ ଅଛି, ସେ ଆକ୍ରୋଶ ପ୍ରତିଫଳନ ବିଜେପିକୁ ନିଶ୍ଚିତ ହେବ। ବାକି ଯେଉଁମାନେ ବି ପ୍ରାର୍ଥୀ ହେଇଛନ୍ତି, ସେ ପ୍ରାର୍ଥୀର କିଛି ମହତ୍ତ୍ୱ ନାହିଁ। ଆମେ ଜଣେ ବରିଷ୍ଠ ପୂର୍ବତନ ମନ୍ତ୍ରୀଙ୍କ କଥା କହିବା, ସ୍ୱାଭିମାନୀ ନେତା ହିସାବରେ ସେମାନେ ଆଗରୁ କହି ବୁଲୁଥିଲେ, 25 ବର୍ଷ ଶାସନ ବାହାରେ ରହିକି ଏବେ ପୁଣି ଯାହା ବିରୁଦ୍ଧରେ ଲଢ଼ୁଥିଲେ ତାଙ୍କ ଶରଣାପନ୍ନ ହେଲେ। ତେଣୁ ସ୍ୱାଭିମାନର କଥା ନୁହେଁ, ଏଠି କେବଳ ପଦବୀର ଲାଳସା ଏବଂ ଆସନ ପ୍ରତି ଯେଉଁ ତାଙ୍କର ଅଛି ମୋହ, ନିଶ୍ଚିତ ଭାବେ ଲୋକମାନେ ଜାଣିଛନ୍ତି, ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କରିବେ, ବିଜେପିକୁ ଭୋଟ ଦେଇ ଜିତିବେ।
ବିଜୁ ଜନତା ଦଳର ଜଣେ ଦୁଇ ଜଣ ଆଶାୟୀ ଥିଲେ ଆପଣ ବିଜେପି ପାର୍ଟିକି ଯିବା ପାଇଁ। ଏବେ ଗୋଟେ ଆଶାୟୀ ପ୍ରାର୍ଥୀ ଯେତେବେଳେ ଚେୟାରମ୍ୟାନ୍ ଥିଲେ, ସେ ବର୍ତ୍ତମାନ ଆଜି ଇଏ କରିଛନ୍ତି, କ'ଣ କହିବେ?
ଦଳ ବିରାଟ ଦଳ, ତେଣୁ ଲୋକମାନେ ଅନୁଭବ କରିଛନ୍ତି ମୋଦିଙ୍କର ଶାସନରେ ବିଜେପିର ଯେଉଁ ଲୋକପ୍ରିୟତା ବଢ଼ିଛି। ନିଶ୍ଚିତ ଭାବେ ବିଭିନ୍ନ ନେତା ବିଭିନ୍ନ ସମୟରେ ଆସିକି ଦଳରେ ମିଶୁଛନ୍ତି, ଏଇଟା ସ୍ୱାଭାବିକ ପ୍ରକ୍ରିୟା, ଏଥିରେ କୌଣସି ଅସୁବିଧା ନାହିଁ। ଦଳ ଯଦି ଅନୁଭବ କରିବ କାହାକୁ ଗ୍ରହଣ କରିବା ପାଇଁ, ସେଥିରେ ଆମର କିଛି ଅସୁବିଧା ନାହିଁ।
ଆପଣ ଦୀର୍ଘ ଦିନ ଧରି ପଡ଼ି ରହିଥିଲେ ଏଇ ଦଳରେ, ଏଇ ଦଳରେ କାମ କରିଛନ୍ତି, ବହୁତ ବିକାଶ କିଛି କରିଛନ୍ତି ଦଳର। କାହିଁକି ଆପଣଙ୍କୁ ଇଏ କଲେଣି, ବର୍ତ୍ତମାନ ଦଳରୁ ଗୋଟା ଦଳରୁ ଆଣି କ୍ୟାଣ୍ଡିଡେଟ୍ କରିବା ପାଇଁ ଚାହୁଁଛନ୍ତି? ଯେ ଆପଣଙ୍କର ସୂଚନା ହେଉଥିଲା, ଲୋକଙ୍କ ଥ୍ରୁ ଇଏ ହେଉଥିଲା, ସୂଚନା ମିଳୁଥିଲା।
କ'ଣ ଅସୁବିଧା ହେଲା ଆପଣଙ୍କୁ?
କିଛି ଅସୁବିଧା ସେ ବାବଦରେ ଆମେ ତ କହିପାରିବାନି। ଦଳର ସମ୍ପୂର୍ଣ୍ଣ କ୍ଷମତା ଅଛି ଏଠି ପ୍ରାର୍ଥୀ କାହାକୁ କରିବ ନ କରିବ। ଆଉ ଆମେ ସମସ୍ତେ ଯେହେତୁ ଦଳର ଶୃଙ୍ଖଳିତ କାର୍ଯ୍ୟକର୍ତ୍ତା ହିସାବରେ ଦଳର ସମସ୍ତ ନିଷ୍ପତ୍ତିକୁ ମାନିବୁ। ଦଳ ଯଦି ଅନୁଭବ କରିବ ଦଳର ହିତ ଦୃଷ୍ଟିରୁ କାହାକୁ ପ୍ରାର୍ଥୀ କରିବା ପାଇଁ, ସେଥିରେ ଆମେ କିଛି କହିବାଟା ଠିକ୍ ହେବନି।